ZEE5 app download करें और देखें पूरे एपिसोड बिल्कुल फ्री।
କିଏ ଆସିଛି ରାଜମହଲକୁ? ଏ ହଂସ ଆଉ ପକ୍ଷୀମାନେ କାହା ସହିତ କଥା ହଉଛନ୍ତି? କଣ କହୁଛନ୍ତି ସେ କଥା ବି ତ ବୁଝିପାରୁନି। ଯଦି ଭଲ ଭାବରେ ଶୁଣିପାରିଥାନ୍ତି ତେବେ ହୁଏତ ଜାଣିପାରିଥାନ୍ତି ଏଠାକୁ କିଏ ଆସିଛି।
ଯେତେ କଷ୍ଟ ହଉନା କାହିଁକି, କାଳ କୋଠରୀ ଯାଏ ମତେ ପହଞ୍ଚିବାକୁ ପଡ଼ିବ।
କାଳ କୋଠରୀରେ ପହଞ୍ଚିବା ବହୁତ କଷ୍ଟ କାମ। ଦିନ ସାରା ପ୍ରହରା ରହିଥାଏ ରାଣୀ ପଦ୍ମାବତୀଙ୍କ କାରାଗାର ସାମନାରେ। ସେ କକ୍ଷରେ କେବଳ ଗୋଟେ ଛୋଟିଆ ଝରକା ଅଛି ଛାତ ତଳକୁ।
କିଛି ନା କିଛି ଉପାୟ ବାହାର କରିବାକୁ ପଡ଼ିବ।
ଗୋଟିଏ ଚଢ଼େଇ ବି ଯଦି ଆସି ଏଠି ବସନ୍ତା ତେବେ ମୁଁ ତାକୁ ପଚାରି ବୁଝିପାରନ୍ତି। ଯିଏ ବି ହଉ, ସିଏ ବି ହୁଏତ ମୋ ପରି ପଶୁ ପକ୍ଷୀଙ୍କର ଭାଷା ବୁଝିପାରୁଛି। ତାହେଲେ ସିଏ ଆଉ କିଏ ହେଇପାରେ?
କାହାର ସାହାଯ୍ୟ ମିଳନ୍ତା ଯଦି ଭଲ ହୁଅନ୍ତା। ହେଲେ କିଏ କରିବ ମତେ ସାହାଯ୍ୟ? କଣ କରିବି ଏବେ? କେମିତି ଲୁଚେଇବି ନିଜ ମୁହଁକୁ? ସେନାପତି ତ ଏଇ ଆଡକୁ ଆସୁଛନ୍ତି, ସେ ତ ଚିହ୍ନିଛନ୍ତି ମତେ।
ଓମ୍ ହ୍ରିଂ କ୍ଲିଂ ତତ୍ସତ୍। ଓମ୍ ହ୍ରିଂ କ୍ଲିଂ ତତ୍ସତ୍। ଓମ୍ ହ୍ରିଂ କ୍ଲିଂ ତତ୍ସତ୍। ଓମ୍ ହ୍ରିଂ କ୍ଲିଂ ତତ୍ସତ୍।
ମାତା, ମାତା, ଆମ ଉପରେ ବହୁତ ବଡ଼ ବିପଦ ପଡ଼ିଛି। ଆପଣ ଆମକୁ ବଞ୍ଚାନ୍ତୁ ମାତା।
ମଣିମଲ୍ଲିକା, ଏମିତି କଣ ହେଇଛି ଯେ ସୁରେନ୍ଦ୍ରଙ୍କୁ ସାଙ୍ଗରେ ଧରି ମୋ ପାଖକୁ ଆସିବାକୁ ପଡ଼ିଲା?
ମାତା, ଶତ୍ରୁର ଛାୟା ପଡ଼ିସାରିଛି ଆମ ରାଜବାଟୀରେ। ସିଏ ଏକ ଏପରି ଅଶୁଭ ଶକ୍ତି ଯେ ଆମର ରାଜବାଟୀ, ରାଜମୁକୁଟ, ସିଂହାସନ ସବୁ କିଛି ଆମ ପାଖରୁ ଛଡ଼େଇ ନେବାକୁ ଚାହୁଁଛି। ଆମକୁ ବଞ୍ଚାନ୍ତୁ।
କିନ୍ତୁ ଆମେ ତାକୁ ଜାଣିପାରୁନୁ ମାତା। ଲାଗୁଛି ଏମିତି ଯେ ଆଖପାଖରେ ଅଛି, କିନ୍ତୁ ଆମେ ତାକୁ ଜାଣିପାରୁନୁ।
ଭୟ କରନି ତୁମେ, ମୁଁ ଧରି ପକେଇବି ତାକୁ। ଯଦି ସିଏ ପ୍ରକୃତରେ ରାଜବାଟୀ ଯାଇ ଆସିସାରିଛି, ତେବେ ନିଶ୍ଚୟ ଧରା ପଡ଼ିଯିବ।
ଏହା କିପରି ସମ୍ଭବ? ତନ୍ତୀର ଝିଅକୁ ମୁଁ ପୂର୍ବରୁ କୋଉଠି ଦେଖିଥିଲି? ପ୍ରଥମେ ଯୋଉଦିନ ମୁଁ ତନ୍ତୀ ଘରକୁ ଯାଇଥିଲି, ସେଦିନ ତ ସେ ଦୁଆର ଖୋଲିଦେଇ ଲୁଚି ଯାଇଥିଲା। ନା ନା, ଇଏ ନିଶ୍ଚୟ ମୋ ମନର ଭ୍ରମ।
ଯାହାକୁ ବାଘର ଭୟ, ବାଘ ଆସେ ତା ପାଖକୁ।
କଣ ହେଲା ପାୟଲ ତୋର? ହଠାତ୍ ଏମିତି ବିବ୍ରତ କାହିଁକି ହେଇଗଲୁ?
ସେନାପତି ଏଇପଟକୁ ଆସୁଛନ୍ତି, ମୁହଁଟା କେମିତି ଲୁଚେଇବି କହିଲ? ଦୟାକର ଚୁପ୍ ରୁହ। ତମ ପାୟଲ ସଖୀକୁ କୋଉଠି ଲୁଚେଇ ଦିଅ। ଏବେ ତ ପଳେଇ ଯିବାର ଆଉ କିଛି ବି ବାଟ ନାହିଁ। ଏବେ ମୁଁ ସେନାପତିଙ୍କ ହାତରେ ନିଶ୍ଚୟ ଧରା ପଡ଼ିଯିବି, ତାପରେ ଜଣା ନାହିଁ କଣ ହବ ମୋର।
ମଣିମଲ୍ଲିକା, ଏମିତି କଣ ହେଇଛି ଯେ ସୁରେନ୍ଦ୍ରଙ୍କୁ ସାଙ୍ଗରେ ଧରି ମୋ ପାଖକୁ ଆସିବାକୁ ପଡ଼ିଲା?
ମାତା, ଶତ୍ରୁର ଛାୟା ପଡ଼ିସାରିଛି ଆମ ରାଜବାଟୀରେ। ସିଏ ଏକ ଏପରି ଅଶୁଭ ଶକ୍ତି ଯେ ଆମର ରାଜବାଟୀ, ରାଜମୁକୁଟ, ସିଂହାସନ ସବୁ କିଛି ଆମ ପାଖରୁ ଛଡ଼େଇ ନେବାକୁ ଚାହୁଁଛି। ଆମକୁ ବଞ୍ଚାନ୍ତୁ।
କିନ୍ତୁ ଆମେ ତାକୁ ଜାଣିପାରୁନୁ ମାତା। ଲାଗୁଛି ଏମିତି ଯେ ଆଖପାଖରେ ଅଛି, କିନ୍ତୁ ଆମେ ତାକୁ ଜାଣିପାରୁନୁ।
ଭୟ କରନି ତୁମେ, ମୁଁ ଧରି ପକେଇବି ତାକୁ। ଯଦି ସିଏ ପ୍ରକୃତରେ ରାଜବାଟୀ ଯାଇ ଆସିସାରିଛି, ତେବେ ନିଶ୍ଚୟ ଧରା ପଡ଼ିଯିବ।
ଏହା କିପରି ସମ୍ଭବ? ତନ୍ତୀର ଝିଅକୁ ମୁଁ ପୂର୍ବରୁ କୋଉଠି ଦେଖିଥିଲି? ପ୍ରଥମେ ଯୋଉଦିନ ମୁଁ ତନ୍ତୀ ଘରକୁ ଯାଇଥିଲି ସେଦିନ ତ ସେ ଦୁଆର ଖୋଲିଦେଇ ଲୁଚି ଯାଇଥିଲା। ନା ନା, ଇଏ ନିଶ୍ଚୟ ମୋ ମନର ଭ୍ରମ।
ଯାହାକୁ ବାଘର ଭୟ, ବାଘ ଆସେ ତା ପାଖକୁ।
କଣ ହେଲା ପାୟଲ ତୋର? ହଠାତ୍ ଏମିତି ବିବ୍ରତ କାହିଁକି ହେଇଗଲୁ?
ସେନାପତି ଏଇପଟକୁ ଆସୁଛନ୍ତି, ମୁହଁଟା କେମିତି ଲୁଚେଇବି କହିଲ? ଦୟାକର ଚୁପ୍ ରୁହ। ତମ ପାୟଲ ସଖୀକୁ କୋଉଠି ଲୁଚେଇ ଦିଅ। ଏବେ ତ ପଳେଇ ଯିବାର ଆଉ କିଛି ବି ବାଟ ନାହିଁ। ଏବେ ମୁଁ ସେନାପତିଙ୍କ ହାତରେ ନିଶ୍ଚୟ ଧରା ପଡ଼ିଯିବି। ତାପରେ ଜଣା ନାହିଁ କଣ ହବ ମୋର।
ତୁମମାନଙ୍କର ସନ୍ଦେହ ସତ। ଜଣେ ଭୟଙ୍କର ଶତ୍ରୁ ଆସିଛି ଏ ରାଜବାଟୀକୁ। ଖୁବ୍ ଶୀଘ୍ର ଏକ ଝଡ଼ ଉଠିବାକୁ ଯାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।